ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 56 ଭୋଗ ଭିତରୁ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଦୁଇ ପ୍ରକାର ପ୍ରସାଦ, ଆଉ ମିଠା କାନିକା, ତା ସହିତ ମିଠା ଡାଲି। ଆସନ୍ତୁ ଦେଖିବା କ'ଣ କ'ଣ ଏଥିରେ ଦରକାର ହେଉଛି। ବର୍ତ୍ତମାନ ଆମେ ସବୁ ଗ୍ୟାସ୍ ଅଫ୍ ଥିବ, ତା ଭିତରେ ଆମେ ଆଗେ ଆପଣ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତା ଦେହରେ ତେଜପତ୍ର, ଗୋଟା ଗରମ ମସଲା, ଯାହା ସବୁ ଜିନିଷ, କାଜୁ, କିସମିସ୍, ଗୁଜୁରାତି, ଡାଲଚିନି, ଗୋଲମରିଚ, ଗୁଡ଼ ଆଉ ଘିଅ ଟିକେ, ସବୁ ଜିନିଷ ଆପଣ ପକାଇଦେବେ। ପକାଇକି ବସେଇଦେବେ ତାକୁ। ତାପରେ ତା ଦେହରେ ଯେଉଁ ଡାଲଚିନି ଟିକେ ଗୁଣ୍ଡ 2 ଚାମଚ, ଟିକେ ଅଧିକ ଲାଗିଥାଏ ଏଥିରେ, 2 ଚାମଚ ଦେଇ ଦେଇକି ତାକୁ କଭର୍ କରିବେନି, ସେ ସେହିପରି ବସି ବସି ହେବ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କଭର୍ ହୋଇନଥାଏ କିଛି ଘରେ ବୋଲି ମୁଁ ଟିକେ ଆପଣଙ୍କୁ ଖାଲି ଜଷ୍ଟ 2 ମିନିଟ୍ କଭର୍ କରିକି ଦେଖିଦେଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ପୁରା ହେଇସାରିଲାଣି 98%। ତାପରେ ମୁଁ ଘିଅ ଦେଇଦେଇକି ବର୍ତ୍ତମାନ ବନ୍ଦ କରିଦେଇଛି, ରଖିଦେଇଛି। ସେ ତାପରେ 10 ମିନିଟ୍ ପରେ ଦେଖିବେ ଆପଣ, ସେ ପୁରା ଠିକ୍ରେ ହେଇଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପ୍ରଭୁଙ୍କ ପାଇଁ। ବର୍ତ୍ତମାନ ଏହିପରି ଭାବରେ ମୁଁ ଏମିତି ଟିକେ ବାହାର କରିକି ନେଇକି ଭଗବାନଙ୍କ ପାଖରେ ଟିକେ ସମର୍ପଣ କରିଥିଲି। ଆପଣ ଏହିପରି ଭାବରେ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମହାପ୍ରଭୁଙ୍କ ପାଇଁ ମିଠା କାନିକା ପ୍ରସ୍ତୁତି। ତାପରେ ଆପଣ ଆମେ ବର୍ତ୍ତମାନ ଦେଖିବା ମିଠା ଡାଲି। ଦେଖନ୍ତୁ, ମୁଁ ସେହିପରି ଭାବରେ କିପରି ମିଠା ଡାଲିଟା ବି କରିଥିଲି, ଆପଣଙ୍କୁ ମୁଁ ଆଜି ଦେଖାଉଛି। ଆପଣ ଦେଖନ୍ତୁ, ସେଇଟା ବହୁତ ସୁନ୍ଦର ହେଇଥିଲା। ଏଇଟା ମାନେ ମିଠା ଡାଲି ଯେମିତି ଟେଷ୍ଟ, କାନିକା ବି ସେମିତି ଟେଷ୍ଟ ହେଇଥିଲା। ପୁରା ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଏସବୁ ଜିନିଷ ହେଇପାରେ। ସତରେ ପ୍ରଭୁଙ୍କର ବହୁତ ମହିମା। ଆଜି ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମିଠା ଡାଲି। ସେଥିପାଇଁ ଡାଲି ନେବେ ଆପଣ, ହରଡ଼ ଡାଲି, ହରଡ଼ ଡାଲି ନେବେ। ତାପରେ ସେଥିରେ ଆପଣ ଯେମିତି ସବୁ ଲୁଣ ଟିକେ, ହଳଦୀ ଆଉ ଏମିତି ଗୁଡ଼ ବି ଦରକାର ହେବ। ଗୁଡ଼, ହେଙ୍ଗୁ ଆଉ ଅଦା, ଆଉ କିଛି ଜିନିଷ ପଡ଼ିବନି, ଘିଅ ଟିକେ ପଡ଼ିବ। ବର୍ତ୍ତମାନ ଡାଲିକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଥିବେ, ସେହିପରି ପାଣି ଦେଇଦେବେ। ସେ ପର୍ଯ୍ୟନ୍ତ ଆପଣ ଯେଉଁଥିରେ ବି କରିବେ, ଗ୍ୟାସ୍ ବି ଅଫ୍ ଥିବ, କିଛି ଦରକାର ନାହିଁ। ଆଗେ ଡାଲି ଦେଇଦେବେ, ପାଣି ଦେଇଦେବେ, ତାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ଡାଲିଟାକୁ ରଖିଥିବେ। ତାପରେ ସେଥିରେ ଆପଣ ଯେତିକି ଆବଶ୍ୟକ, ଯେଉଁ ଡାଲି ଦେଇଥିବେ ସେଇଥିରେ ଯେତିକି ମାନେ ଡାଲି ନେଇଥିବେ, ତାର ଡବଲ୍ ପାଣି ନେବେ, ବେଶୀ ପାଣି ନେବେନି, କାହିଁକିନା ଡାଲିଟା ଟିକେ ମୋଟା ରହେ ନା। ଦେଖିଥିବେ ଆପଣ, ଯେତେବେଳେ ମହାପ୍ରସାଦ ପାଇବେ, ଲକ୍ଷ୍ୟ କରିଥିବେ ଡାଲିଟା ପୁରା ମୋଟା ଥିବ। ସେ ଡବଲ୍ ପାଣି ଦେବେ, ବେଶୀ ପାଣି ଦେବେନି ଆପଣ, ସେତିକିରେ ହିଁ ଠିକ୍ ହେବ। ତାପରେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ବି ସେମିତି, ଆପଣ ହଳଦୀ ଯେତିକି ଆବଶ୍ୟକ ସେତିକି ଦେଖିକି ଦେବେ ଆପଣ, ହଳଦୀ ଅଳ୍ପ ଦେବେ ଏଥିରେ। ତାପରେ ଆମର ଫୁଟିବାକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ସେ ପୁରା ଫୁଟି ଯାଇଛି ଭଲ ଭାବରେ। ତାପରେ ଏଇ ଟାଇମ୍ରେ ଆପଣ ଅଦା ଟିକେ ଛେଚା ପକାଇଦେବେ। ଠିକ୍ ପ୍ରଭୁଙ୍କର ମହାପ୍ରସାଦ ଯେପରି ସେହିପରି ବି ହେବ। ତାପରେ ଗୁଡ଼ ଟିକେ ପକାଇଦେବେ ଆପଣ। ଦେଖନ୍ତୁ, ଏହିପରି ଭାବରେ ଗୁଡ଼ଟା ପକା ହେଲେ ଗୁଡ଼ଟା ହିଁ ବାସ୍ନା ମାନେ ମିଠା କରିବ ବି, ଠିକ୍ ମହାପ୍ରସାଦ ଡାଲି ଯେମିତି ମିଠା ଡାଲି ସେଇ ଟାଇପ୍ର ହିଁ ଆସିବ ଟେଷ୍ଟ। ଥରେ ଆପଣ ବନେଇକି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି, ପୁରା ଭଲ ଭାବରେ ଫୁଟିଗଲାଣି, ସିଝିଗଲାଣି ବି। ହେଙ୍ଗୁ ଟିକେ ଆପଣ ପକାଇଦେବେ, ଅଳ୍ପ ଟିକେ ହେଙ୍ଗୁ ପକାଇଲେ ଭଲ ବାସ୍ନା ହେବ। ପୁରା ଭଲ ଭାବରେ ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଟିଗଲାଣି, ସିଝିଗଲାଣି ବି ଡାଲି ସବୁ। ଆପଣ ଜମା କେବେ ବି ଘୋଡ଼େଇବେନି, ନ ଘୋଡ଼େଇକି କରିବେ। ଘିଅ ଟିକେ ଆମେ ସେତେବେଳେ ଅଳ୍ପ ଘିଅ ଦେଇଥିଲେ, ବର୍ତ୍ତମାନ ଘିଅ 1 ଚାମଚ କି 2 ଚାମଚ ଆପଣ ଦେବେ, ଭଲ ବାସ୍ନା ଆସିଥିବ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ କଭର୍ କରିଦେବା 5 ମିନିଟ୍। ସେ ପୁରା ତାପରେ ପୁରା ଭଲସେ ବସିଯାଇଥିବ ଡାଲିଟା ଯେମିତି ହେବା କଥା। ଦେଖନ୍ତୁ କେତେ ସୁନ୍ଦର ଦିଶୁଥିବ। ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି କରିକି। ଦେଖନ୍ତୁ କେତେ ସୁନ୍ଦର ସିଝି ଆସିଲାଣି। ସେ ଯେତେବେଳେ ରହିଯିବ, ପୁରା ପୁରା ଭଲରେ ବସିଯିବ। 10 ମିନିଟ୍ ପରେ ଆପଣ ଦେଖିବେ ଡାଲିଟା ପୁରା ଭଲ ଭାବରେ ସିଝିଯାଇଥିବ। ଦେଖନ୍ତୁ, ଏବେ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପ୍ରଭୁଙ୍କ ପାଇଁ ବାହାର କରିଛି। ଦେଖନ୍ତୁ, ଆପଣ ଦେଖିଲେ ନିଜେ ଜାଣିପାରିବେ କେମିତି ହେଇଛି। 10 ମିନିଟ୍ ପରେ ତାର ପାଣି ଯାହା ବି ଦେଖାଯାଉଥିଲା, ସେ ବି ପୁରା କମିଯାଇଛି। ଏ ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଆଉ ଟିକେ ମୋଟା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁଙ୍କ ପାଖରେ ସମର୍ପଣ କରିବା ପାଇଁ ମୁଁ ବାହାର କରିବା।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ନମସ୍କାର।